ଦନ୍ତା ଆକ୍ରମଣରେ ଗଲା ଜୀବନ। ଖୋର୍ଦ୍ଧା ସଦର ମହତପଲ୍ଲା ଗାଁରେ ଜଣେ ପୁଅ ମୃତ, ମା ଗୁରୁତର। ସେପଟେ ରାୟଗଡ଼ା ମାରିଡ଼ିଝୁଲା ଗାଁରେ କାଠ ଆଣିବାକୁ ଯାଇ ଦନ୍ତା ହମଲାର ଶିକାର। ଦିନକ ପରେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଲୋକେ। ହାତୀର ଗତିବିଧି ଉପରେ ବନ ବିଭାଗର ନଜର। ଦୀର୍ଘ 471 ଦିନ ପରେ ମିଳିଲା ମୁକ୍ତି। ହମାସ ଆତଙ୍କୀ କବଳରୁ ମୁକ୍ତ ହୋଇ ଘରକୁ ଫେରିଲେ 3 ଇସ୍ରାଏଲୀ ମହିଳା। ଗାଜା ଯୁଦ୍ଧବିରତି ଆରମ୍ଭର ପ୍ରଥମ ଦିନରେ ପଣବନ୍ଦୀଙ୍କୁ ଛାଡ଼ିଲା ହମାସ। ରେଡ୍କ୍ରସକୁ କଲେ ହସ୍ତାନ୍ତର। ଘରକୁ ଫେରି ପରିଜନଙ୍କୁ ଭେଟି ଆତ୍ମବିଭୋର ମହିଳା। ଦିଲ୍ଲୀରେ କଲବଲ କରୁଛି ଶୀତ। ପ୍ରବଳ ଶୀତ ସହ ଘନ କୁହୁଡ଼ିରୁ ଜନଜୀବନ ଅସ୍ତବ୍ୟସ୍ତ। ବିମାନ ଓ ଟ୍ରେନ୍ ଚଳାଚଳ ବିଳମ୍ବ। ରାତିରେ ଶୀତ ସହ ଦିନରେ ପ୍ରବଳ ତାତିରୁ ହନ୍ତସନ୍ତ ଲୋକେ। ଗତକାଲି ଦିନବେଳାର ସର୍ବାଧିକ ତାପମାତ୍ରା 26 ଡିଗ୍ରୀ ରେକର୍ଡ। ଆସନ୍ତା 22 ଓ 23ରେ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ବଦଳିବ ଆମେରିକା ଇତିହାସ। 47ତମ ରାଷ୍ଟ୍ରପତି ଭାବେ ଆଜି ଦାୟିତ୍ୱ ନେବେ ଟ୍ରମ୍ପ। 23ଟି ରାଷ୍ଟ୍ରର 7500 ଅତିଥିଙ୍କୁ ନିମନ୍ତ୍ରଣ। ସାମିଲ ହେବେ ଇଟାଲୀ ପ୍ରଧାନମନ୍ତ୍ରୀ ମେଲୋନି, ଚୀନ ରାଷ୍ଟ୍ରପତି ଜିନପିଙ୍ଗ। ଯୋଗ ଦେବେନି ରୁଷ ରାଷ୍ଟ୍ରପତି ପୁଟିନ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ, ଉତ୍ତର Korea supreme leader Kim Jong Un. ଆଜୀବନ କାରାଦଣ୍ଡ ନା ମୃତ୍ୟୁଦଣ୍ଡ? କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲା ଦୋଷୀ ସାବ୍ୟସ୍ତ ସଞ୍ଜୟ ରାୟ ଲାଗି ଆଜି ଦଣ୍ଡ ଘୋଷଣା କରିବେ ସିଆଲଦା ସେସନ୍ସ କୋର୍ଟ। ଗତବର୍ଷ ଅଗଷ୍ଟ 9ରେ ଘଟଣା ସାରା ଦେଶରେ ସୃଷ୍ଟି କରିଥିଲା ହଇଚଇ। ବହୁଚର୍ଚ୍ଚିତ ଉତ୍ତରପ୍ରଦେଶ ଉନ୍ନାଓ ଗଣଦୁଷ୍କର୍ମ ମାମଲା ଆଜି ଆତ୍ମସମର୍ପଣ ଲାଗି ବିଜେପିର ପୂର୍ବତନ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ। 2017 ଜୁନରେ ଘଟିଥିଲା ଅମାନବୀୟ କାଣ୍ଡ। ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ ଅଭିଯୁକ୍ତ। 2019 ଡିସେମ୍ବରରେ ପୀଡ଼ିତାଙ୍କ ହୋଇଥିଲା ମୃତ୍ୟୁ। ପକ୍ଷୀ ଗଣନା ପରେ ଆଜିଠୁ ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ। ସକାଳ 6ଟାରୁ ଚାଲିଛି ଗଣନା। ବାଲୁଗାଁ ଅଧୀନରେ ଥିବା ଦୁଇଟି ରେଞ୍ଜରେ କାଉଣ୍ଟିଂ। 100ରୁ ଅଧିକ ଗଣନାକାରୀ ସାମିଲ। ବିରଳ ଇରୱାଡି ଓ ବଟଲନୋଜ୍ ଡଲଫିନ୍ର ଗଣନା କରୁଛନ୍ତି କର୍ମଚାରୀ।